ଚୋରି ଆପଣ ଦେଖୁଛନ୍ତି, ଚୋରକୁ ପ୍ରତାପନଗରୀ ଗ୍ରାମରେ କେମିତି ଧରା ପଡ଼ିଛି ଦେଖନ୍ତୁ।
पूछ लीजिए उनसे।
ତୁ ଏକୁଟିଆ ଦେଲୁ?
नहीं, वो दीदी को सब मैं दे दिया चेन।
अरे नहीं।
ये तुम्हारा यहाँ।
चलो चलो चलो, ଭଲ
ବର୍ତ୍ତମାନ ଦେଖୁଛନ୍ତି ସୁନା ଚୋରି ପ୍ରତାପନଗରୀ। ଆପଣଙ୍କର କେମିତି ସେ ସୁନା ଚୋରି କଲା?
ହଁ, ମୋ ବେକରୁ ଛିଣ୍ଡେଇକି ନେଇଗଲା।
ଛିଣ୍ଡେଇକିରି ଆପଣ?
ମୁଁ ମନା କରୁଛି, ଜବରଦସ୍ତ କରୁଛି, ସେ ମୋ ମାନେ ଛିଣ୍ଡେଇ ନେଇ ତାକୁ ମୁଁ କହୁଛି ଏସି ପାଣିରେ ବୁଡ଼ା ନା, ସେ ବୁଡ଼େଇ ତାକୁ।
ଆପଣ କୋଉ ଉଦ୍ଦେଶ୍ୟରେ ଆସିଥିଲା ଏଠିକି?
ବାସନ ସଫା କରିବି।
ବାସନ। ଆପଣଙ୍କ ପାଖରେ କିଏ କିଏ ଥିଲେ?
ମୋ ଶାଶୁ ଶ୍ୱଶୁର ଥିଲେ।
ଶାଶୁ ଥିଲେ?
ଦେଖିଲେ ବୁଢ଼ାବୁଢ଼ୀ ଲୋକ କିଛି।
ଆପଣ ଥିଲେ?
ନାଇଁ, ମୁଁ ଥିଲି ଯେ ପଳେଇଲି ସେ ଘରକୁ, ଆଉ ଥରେ ଦାଦା ବଇଥିଲେ।
ଆଜ୍ଞା, ସେ ନେବା ପୂର୍ବରୁ ବେକରୁ ଜବରଦସ୍ତ ଛିଣ୍ଡେଇକିରି। ଆଜ୍ଞା, ତାପରେ ଆପଣ ତାକୁ ଧରିଲେ ସମସ୍ତେ ଗ୍ରାମବାସୀ?
ହଁ, ଗ୍ରାମବାସୀ ଆମେ ଧରିଲୁ, କଣ ଏତିକି ଓଜନ ହେଇଗଲା।
ଦେଖନ୍ତୁ ଟିକେ ସୁନାଟା।
ସିଏ ସେଇଠୁ ବୁଡ଼େଇକି ନେଇଗଲା, କହିଲା କଳା ପଡ଼ିଯିବ, ଇଏ ଆଉ ସଫା ହବନି।
ଆଜ୍ଞା, ବର୍ତ୍ତମାନ ଦେଖୁଛନ୍ତି ପ୍ରତାପନଗରୀରେ କିପରି ପରିବେଶ। ଏକ ସାଧାରଣ ବେପାରୀ ଆସି ବେକରୁ ସୁନାହାର ଛିଣ୍ଡେଇ ତାକୁ ନେବା ଉଦ୍ୟମ କରିଥିଲା ଏବଂ ତାକୁ ତାଙ୍କ ଶାଶୁ ଦୁଇ ଜଣ ବଳପୂର୍ବକ ଅଟକେଇବାରୁ ଆଉ ଗ୍ରାମବାସୀ ସମସ୍ତଙ୍କ ଦ୍ୱାରା ପୋଲିସକି ହସ୍ତାନ୍ତରଣ କଲା କଟକ ସଦର ଥାନାରେ। Reporting Malay Parija, Breaking News Odia.